ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା 2021 ମସିହା ଅକ୍ଟୋବର ମାସରେ ମକର ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଆମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ମାସ ଆରମ୍ଭରୁ ରବି ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। 17 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ନବମ ସ୍ଥାନରେ ଚଳନ କରିବେ। 22 ତାରିଖ ଠାରୁ ସେ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ବୁଧ 2 ତାରିଖ ଠାରୁ ସ୍ୱଗୃହ କନ୍ୟା ରାଶିରେ ମାସ ଶେଷ ପର୍ଯ୍ୟନ୍ତ ନବମ ସ୍ଥାନରେ ଚଳନ କରିବେ। ଶୁକ୍ର 2 ତାରିଖ ଠାରୁ ଏକାଦଶ ସ୍ଥାନରେ 30 ତାରିଖ ପର୍ଯ୍ୟନ୍ତ ଚଳନ କରିବେ। ଶନି ଏବଂ ବୃହସ୍ପତି ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। ଆପଣଙ୍କର ପଞ୍ଚମ ସ୍ଥାନରେ ରାହୁଙ୍କ ଚଳନ ମାସ ସାରା ରହିବ ଏବଂ କେତୁଙ୍କ ଚଳନ ଏକାଦଶ ସ୍ଥାନରେ ମାସ ସାରା ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ମାସିକ ରାଶିଫଳର ସ୍ଥିତି କ'ଣ ରହିଛି ସେ ବିଷୟରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି। କିଛି ଗ୍ରହ ଆପଣଙ୍କ ରାଶି ପାଇଁ ଶୁଭରେ ରହିବେ, ଯାହାଫଳରେ ଭାଗ୍ୟ ବୃଦ୍ଧି ହେବା ସହିତ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ସଫଳତା କିଛି କିଛି ଦିଗରେ ଆପଣଙ୍କୁ ପ୍ରାପ୍ତି ହେବ। ଯେହେତୁ ଏ ମାସରେ ଶୁକ୍ର ବହୁତ ଶୁଭରେ ରହିବେ, ବୁଧ ମଧ୍ୟ ଶୁଭରେ ରହିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ରବି ଶୁଭରେ ରହୁଥିବାରୁ ଏମାନେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ଆଣିଦେବେ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ଯେହେତୁ ଆପଣଙ୍କ ରାଶିରେ ଏବେ ଶନି ସାଢ଼େ ସାତି ଭୋଗ ହେଉଛି, ଶନି ମଧ୍ୟ ବକ୍ରି ଅବସ୍ଥାରେ 10 ତାରିଖ ପର୍ଯ୍ୟନ୍ତ ରହିବେ। ବୃହସ୍ପତିଙ୍କର ଚଳନ ମଧ୍ୟ ଆପଣଙ୍କର ରାଶିରେ ରହିଛି, ତେଣୁ ଶାରୀରିକ ପୀଡ଼ା ଆପଣ ସମୟ ସମୟ ପ୍ରାପ୍ତି କରିପାରନ୍ତି। ଦେହପାର ଯତ୍ନ ନେବେ ଏବଂ ଦେହପାରେ ଅନେକ କିଛି ଖର୍ଚ୍ଚ ହେବାର ସମ୍ଭାବନା ମଧ୍ୟ ସମୟ ସମୟ ରହିଛି। ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ ଯଦି ରୋଗ ଆପଣଙ୍କର ଅନେକ ସମୟରେ ବୃଦ୍ଧି ରହୁଛି। ଏହା ସହିତ ଆପଣ ନିଜ ଖାଦ୍ୟକୁ ମଧ୍ୟ ନିୟନ୍ତ୍ରଣ କରିବେ, କାରଣ ସମୟ ସମୟ ପେଟ ଜନିତ ପୀଡ଼ା ମଧ୍ୟ ଆପଣ ଭୋଗ କରିପାରନ୍ତି। ଅଣ୍ଟା ଆଣ୍ଠୁରେ ପୀଡ଼ା ମଧ୍ୟ ହେବାର ସମ୍ଭାବନା ସମୟ ସମୟ ରହିଛି। ଦର୍ଶକ ବନ୍ଧୁ, ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା କିଛିଟା ଭଲ ରହିଛି। ଏ ମାସରେ ଯଦି ନୂତନ ଗର୍ଭଧାରଣ ଆପଣ କରିବା ପାଇଁ ଚାହୁଁଛନ୍ତି, ମାସଟି ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ରହିଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନଙ୍କ ଦ୍ୱାରା ଆପଣଙ୍କର କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ସନ୍ତାନମାନେ ଭୋଗ ବିଳାସୀ ଏ ମାସରେ ରହିବେ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଏ ମାସରେ ଚିନ୍ତିତ ରହିପାରନ୍ତି। ପିତାଙ୍କ ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଥିବାରୁ ତାଙ୍କର ଦେହପାର ଆପଣ ଯତ୍ନ ନେବେ। ମାଆଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବାର ସମ୍ଭାବନା ଏ ମାସରେ ରହିଛି। ଏ ମାସରେ ଅନେକ ପରିବର୍ତ୍ତନ ରହିଛି, ବିଶେଷ କରି ଆର୍ଥିକ କ୍ଷେତ୍ରରେ। ଆର୍ଥିକ ସ୍ଥିତି ଯଦି ଦେଖିବା, ଯେହେତୁ ଆପଣଙ୍କର ଏକାଦଶ ସ୍ଥାନରେ କେତୁଙ୍କ ସହିତ ଶୁକ୍ରଙ୍କର ଯୋଗ ରହିବ, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବା ସହିତ ଆପଣଙ୍କର ପରିଶ୍ରମର ଫଳ ମଧ୍ୟ କିଛି କିଛି କାର୍ଯ୍ୟରୁ ପ୍ରାପ୍ତି ହେବାର ଯୋଗ ରହିଛି। ପୂର୍ବରୁ ଯେଉଁ ସବୁ ସମସ୍ୟା ଆର୍ଥିକ ସ୍ଥିତିକୁ ନେଇ ଲାଗି ରହୁଥିଲା, ଏ ମାସରେ ତାହା ସର୍ଟ ଆଉଟ୍ ହେବାର ସମ୍ଭାବନା ରହିଛି। ଅକ୍ଟୋବର ମାସରେ ଖର୍ଚ୍ଚ ବୃଦ୍ଧି ଉପରେ କିଛି ନିୟନ୍ତ୍ରଣ ଆସିବ, କିନ୍ତୁ ରୋଗକୁ ନେଇ କିଛି ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଏ ମାସରେ ନିଜ ମାନ ସମ୍ମାନକୁ ଜଗି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଆପଣ କରିବା ଉଚିତ। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ ଅର୍ଥ ଲଗାଣ କରୁଛନ୍ତି, ସେମାନଙ୍କ ପାଇଁ ସ୍ଥିତି ଯଦି ଆମେ ପରଖିବା, ବିଶେଷ କରି 11 ତାରିଖ ପରଠାରୁ କିଛିଟା ବୃଦ୍ଧିର ସମୟ ରହିବ। ତଥାପି ଆପଣ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଯେହେତୁ ଏ ମାସରେ କେତୁଙ୍କ ସହିତ ଶୁକ୍ରଙ୍କ ଯୋଗ ପ୍ରାୟତଃ ଏକାଦଶ ସ୍ଥାନରେ ରହୁଛି, କେତୁ ମଧ୍ୟ ଆକସ୍ମିକ ଭାବେ ସମୟ ସମୟ ଅର୍ଥ ବୃଦ୍ଧି କରାଇବେ ଏବଂ ଯେଉଁମାନଙ୍କର ବ୍ୟବସାୟ ବାଣିଜ୍ୟ ରହିଛି ସେମାନଙ୍କ ପାଇଁ ଏ ମାସଟି ମଧ୍ୟ ଆର୍ଥିକ ଦୃଷ୍ଟିରୁ ପ୍ରାୟତଃ ଭଲ ରହିବାର ସମ୍ଭାବନା ରହିଛି। କାରବାର କ୍ଷେତ୍ରରେ ଉନ୍ନତି ଆସିବ। ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆପଣ ଆରମ୍ଭ କରିପାରିବେ। ବ୍ୟବସାୟ ବାଣିଜ୍ୟକୁ ନେଇ ଯେଉଁ ସବୁ ପ୍ରତିବନ୍ଧକ ଗୁଡ଼ିଏ ଲାଗି ରହୁଥିଲା, 11 ତାରିଖ ପରଠାରୁ ତାହା ଧୀରେ ଧୀରେ ସର୍ଟ ଆଉଟ୍ ହୋଇଯିବ। କାରଣ 11 ତାରିଖ ଠାରୁ ଶନି ମାର୍ଗୀ ଅବସ୍ଥାରେ ଚଳନ କରିବେ, ଯାହାଫଳରେ ଆପଣଙ୍କର ବ୍ୟବସାୟକୁ ନେଇ ଅନେକ ସମସ୍ୟା ସମୟ ସମୟ ଲାଗି ରହୁଥିଲା, ତାହା ଦୂରୀଭୂତ ହୋଇଯିବ। ବୁଧ ମଧ୍ୟ ଭାଗ୍ୟ ସ୍ଥାନରେ ଅବସ୍ଥାନ କରୁଛନ୍ତି ଏ ମାସରେ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟରୁ ଅଧିକ ସଫଳତା ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, କର୍ମମୟ ଜୀବନ ଯଦି ଦେଖିବା, ଏ ମାସରେ କାମର ଚାପ ଅନେକ ସମୟରେ ଅଧିକ ରହିବାର ସମ୍ଭାବନା ରହିଛି। ବିଶେଷ କରି ଯେହେତୁ ରବି ପ୍ରାୟତଃ ମଙ୍ଗଳଙ୍କ ସହିତ ଯୋଗ ହୋଇ ମାସର ପ୍ରଥମାର୍ଦ୍ଧରେ ନବମ ସ୍ଥାନରେ ରହୁଛନ୍ତି, କିଛି କିଛି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅଧିକ ପରିଶ୍ରମ ରହିବ। ପୁନଶ୍ଚ ରବି ନୀଚ ରାଶିରେ ତୁଳା ରାଶିରେ ଦଶମ ସ୍ଥାନରେ ଆପଣଙ୍କର ଚଳନ କରିବେ ଏବଂ ରବିଙ୍କର ନୀଚ ଫଳ ମଧ୍ୟ ଏ ମାସରେ ଅଧିକ ଭୋଗ ହେବାର ରହିଛି। କିନ୍ତୁ 22 ତାରିଖ ପରଠାରୁ ରବି ନୀଚ ଭଙ୍ଗ ରାଜଯୋଗ କରୁଥିବାରୁ କର୍ମମୟ ଜୀବନରେ ଖୁସି ଆସିବ ଏବଂ କର୍ମକୁ ନେଇ ଯେଉଁ ସବୁ ଚାପ ଆପଣ ଅନେକ ସମୟରେ ପରିଲକ୍ଷିତ କରୁଥିଲେ ତାହା ସର୍ଟ ଆଉଟ୍ ହୋଇଯିବାର ସମ୍ଭାବନା ରହିଛି। କ୍ୟାରିୟରରେ ବୃଦ୍ଧି ଆସିବ। ଏହା ସହିତ ଆପଣ ରାଜନୀତି କ୍ଷେତ୍ର, ସରକାରୀ କ୍ଷେତ୍ର ଏବଂ ବେସରକାରୀ କ୍ଷେତ୍ରରେ ମଧ୍ୟ ସଫଳତା ଅନେକ ପାଇବାର ଯୋଗ ରହିଛି। କିନ୍ତୁ ମଙ୍ଗଳ ଯେହେତୁ ଦଶମ ସ୍ଥାନରେ ରହୁଛନ୍ତି, କର୍ମସ୍ଥଳରେ କାହା ସହିତ ଆପଣ ବାଦ ବିବାଦ କରନ୍ତୁ ନାହିଁ। ଶୃଙ୍ଖଳାମୟ ସ୍ଥିତି ବଜାୟ ରଖି ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ଏ ମାସରେ କରିବେ। ଯଦି କର୍ମସଂସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, 16 ତାରିଖ ପର୍ଯ୍ୟନ୍ତ କର୍ମସଂସ୍ଥାନ ପରିବର୍ତ୍ତନ କ୍ଷେତ୍ରରେ ଶୁଭ ଫଳ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଚାକିରିର ସ୍ଥିତି ଯଦି ଦେଖିବା, ନୂତନ ଚାକିରି ଇତ୍ୟାଦି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ପ୍ରାୟତଃ 22 ତାରିଖ ପରଠାରୁ ଅଧିକ ରହିବ। ଯେଉଁମାନେ ସରକାରୀ କ୍ଷେତ୍ରରେ କିଛି ଚାକିରି ପାଇଁ ପ୍ରୟାସ ରହୁଛନ୍ତି, କାରଣ ସେ ସମୟକୁ ରବି ବହୁତ ବଳବାନ ସ୍ଥିତିରେ ରହିଥିବେ, ମଙ୍ଗଳ ମଧ୍ୟ କିଛି ନା କିଛି ବଳବାନ ସ୍ଥିତିରେ ରହୁଛନ୍ତି, ବୁଧଙ୍କର ଶୁଭତ୍ୱ ଅଧିକ ବୃଦ୍ଧି ପାଇବ, ଯାହାଫଳରେ ଆପଣଙ୍କୁ ସେ ସମୟରେ ଚାକିରି କ୍ଷେତ୍ରରୁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ମାସର ପ୍ରଥମାର୍ଦ୍ଧରେ କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ କର୍ମକ୍ଷେତ୍ରରେ ବିଶେଷ କରି ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର କିଛି ଆର୍ଥିକ ଉନ୍ନତି ହେବାର ସମ୍ଭାବନା ଏ ମାସରେ ଓଭରାଲ୍ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ଏ ମାସଟି କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କୁ ଏ ମାସରେ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ବାଧା ପ୍ରତିବନ୍ଧକ ଦୂରୀଭୂତ ହୋଇଯିବ। ପ୍ରାୟତଃ 18 ତାରିଖ ପରଠାରୁ ବିଦ୍ୟା କ୍ଷେତ୍ରରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି ଏବଂ ମାସର ପ୍ରଥମାର୍ଦ୍ଧରେ ସାମାନ୍ୟ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେଲେ ମଧ୍ୟ ବିଦ୍ୟାର୍ଥୀମାନେ ସଫଳତା ସହିତ ପରୀକ୍ଷା ଏବଂ ସେମାନଙ୍କର ବିଦ୍ୟା କ୍ଷେତ୍ରରେ ଅଗ୍ରସର କରିବେ। ଏବଂ ଯେହେତୁ ଆପଣଙ୍କର ରାଶିରେ ବୃହସ୍ପତିଙ୍କର ଚଳନ ରହିଛି ଏବଂ ଶୁକ୍ର ମଧ୍ୟ ଏକାଦଶ ସ୍ଥାନରେ ରହୁଛନ୍ତି, ବୁଧ ମଧ୍ୟ ନବମ ସ୍ଥାନରେ ରହୁଥିବାରୁ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଏବଂ ଜେନେରାଲ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମର ଫଳ ମଧ୍ୟ ଏ ମାସରେ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଓ ଭଲ ପାଇବାର ସ୍ଥିତି କିପରି ରହିଛି। ବିବାହର ଯୋଗ ଗୁଡ଼ିକ ଯଦି ଦେଖିବା, ଯେହେତୁ ଆପଣଙ୍କ ରାଶିକୁ ଏବେ ଗୁରୁ ସୁଧି ରହୁନାହିଁ, ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ନଭେମ୍ବର ମାସ 20 ତାରିଖ ଠାରୁ ଆପଣଙ୍କ ରାଶିକୁ ଗୁରୁସୁଧି ରହିବ, ତେଣୁ ନଭେମ୍ବର ମାସ 20 ତାରିଖ ଠାରୁ ଏପ୍ରିଲ ମାସ ମଧ୍ୟରେ ବିବାହ କାର୍ଯ୍ୟଗୁଡ଼ିକ ଆପଣ ସମ୍ପାଦିତ କରିପାରିବେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ କିଛିଟା ସମସ୍ୟା କମିଯିବ। ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଦାମ୍ପତ୍ୟ ସୁଖ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଯେଉଁ ସବୁ ବାଦ ବିବାଦ ଲାଗି ରହୁଥିଲା ଜୀବନସାଥୀଙ୍କୁ ନେଇ ବା ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଅନେକ ସମୟରେ ଚିନ୍ତିତ ରହୁଥିଲେ, ତାହା ଦୂରୀଭୂତ ହେବାର ସମ୍ଭାବନା ରହିଛି। ସୁଖ କିଛି ପ୍ରାୟତଃ ବଢ଼ିବାର ସମ୍ଭାବନା ରହିଛି, କିନ୍ତୁ ପରସ୍ପର ସହିତ ଭଲ ବୁଝାମଣା ରହିବା ଆବଶ୍ୟକ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଶୁକ୍ର ଯେହେତୁ ଏକାଦଶ ସ୍ଥାନରେ ରହୁଛନ୍ତି, ଆପଣଙ୍କର ପଞ୍ଚମାଧିପତି ରାହୁ ଏବଂ କେତୁଙ୍କ ସହିତ ଯୋଗରେ ରହୁଛନ୍ତି, ଯାହାଫଳରେ କିଛି ରିଲେସନସିପ୍ ବୃଦ୍ଧି ପାଇବାର ଯୋଗ ରହିଛି। ଆପଣ ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଏ ସମୟ ମଧ୍ୟ ଅନୁକୂଳ ରହିଛି। 2 ତାରିଖ ଠାରୁ ପ୍ରାୟତଃ 30 ତାରିଖ ମଧ୍ୟରେ ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି ଏବଂ ବିଶେଷ କରି ଲଭ୍ ଲାଇଫ୍ରେ ସୁଖ କିଛି ବଢ଼ିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ପାରିବାରିକ ଜୀବନ ଯଦି ଦେଖିବା, ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ମାସର ପ୍ରଥମାର୍ଦ୍ଧରେ ପାରିବାରିକ ସୁଖ କିଛି ଅଧିକ ରହିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ପାରିବାରିକ ଜୀବନରେ ସାମାନ୍ୟ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ମହିଳାମାନେ କାମର ଚାପ ପରିଲକ୍ଷିତ କରିବେ ଏବଂ ସମୟ ସମୟ ଘରେ କିଛି ଅଶାନ୍ତିର ବାତାବରଣ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ମାସର ଦ୍ୱିତୀୟାର୍ଦ୍ଧରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ କୌଣସି ଭୂମି ଜମି ଜମା କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ ଏବଂ ଯେଉଁମାନେ ବିଶେଷ କରି କୌଣସି ଚାଷବାସ କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ ଯେଉଁମାନେ ଯାନବାହନ କିଣାକିଣି କରିବେ, ବସ୍ତ୍ର ଅଳଙ୍କାର ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଯେହେତୁ ଶୁକ୍ର ବହୁତ ଉତ୍ତମ ସ୍ଥିତିରେ ରହୁଛନ୍ତି, ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ଅନେକ ଯୋଗ ରହିଛି। ଭାଗ୍ୟର ସ୍ଥିତି ଯଦି ଦେଖିବା, ଯେହେତୁ ଭାଗ୍ୟାଧିପତି ବୁଧ ସ୍ୱସ୍ଥାନରେ ପ୍ରାୟତଃ ମାସ ସାରା ରହିବେ। 2 ତାରିଖ ଠାରୁ ମାସର କିଛି ଦିନ ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ରହିବେ। ସାମାନ୍ୟ ବାଧା ପ୍ରତିବନ୍ଧକ ସତ୍ତ୍ୱେ ଭାଗ୍ୟ ବଳ ଆପଣଙ୍କର ଭଲ ରହିବ। ଅନେକ ଗୁଡ଼ିଏ ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଧାର୍ମିକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ତୀର୍ଥସ୍ଥଳ ଇତ୍ୟାଦିକୁ ଭ୍ରମଣ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ଏ ମାସରେ ମିଳିବାର ଯୋଗ ରହିଛି। ଏବଂ ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରି କୌଣସି ନୂତନ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ମଧ୍ୟ ସେମାନଙ୍କ ପାଇଁ କିଛି ନା କିଛି ଅନୁକୂଳ ସାବ୍ୟସ୍ତ ହେବ। ତେଣୁ ଓଭରଅଲ୍ ଏ ମାସରେ ସମସ୍ୟା କମିବ, ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ ଆପଣ କରିବେ। ବିଶେଷ କରି ଶୁକ୍ଳ ପକ୍ଷର ଶନିବାର ଦିନ କିଛି କଳା ରଙ୍ଗର ଦ୍ରବ୍ୟକୁ ଆପଣ ଗ୍ରହ ବିପ୍ର କିମ୍ବା କୌଣସି ଗରିବ ଅସହାୟ ଲୋକଙ୍କୁ ଦାନ ଦେଇଦିଅନ୍ତୁ। ପ୍ରତ୍ୟେକ ଦିନ କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଶନିବାର ଦିନ ସୋରିଷ ତେଲରେ ତିଆରି ରୁଟି ଖାଇବାକୁ ଦିଅନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ଏହା ସହିତ ମଥାରେ କେଶର କିମ୍ବା ହଳଦୀର ତିଳକ ପ୍ରତ୍ୟେକ ଦିନ ଲଗାନ୍ତୁ ଏବଂ ଶୁକ୍ଳ ପକ୍ଷର ଗୁରୁବାର ଦିନ ଆପଣ ଗ୍ରହ ବିପ୍ରଙ୍କୁ କିଛି ହଳଦିଆ ଦ୍ରବ୍ୟ ଦାନ ଦେଇଦିଅନ୍ତୁ ଏବଂ ଏ ମାସରେ ମା କାଳୀଙ୍କର ଉପାସନା ଟିକେ କରନ୍ତୁ। ଦେଖିବେ ଅନେକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।